Hi friends, welcome to my YouTube channel Key Points with ଅମିୟକୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଭାରତ ସରକାରଙ୍କ ତରଫରୁ ସବୁ ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଏ, ଆମର ସମ୍ମାନିତ କରାଯାଏ ବିଶିଷ୍ଟ ବ୍ୟକ୍ତି ବା ବିଶିଷ୍ଟ ସଂସ୍ଥାକୁ। ସେଇଭଳି ପ୍ରତ୍ୟେକ ବର୍ଷ ଆମର ଭାରତ ସରକାରଙ୍କ ତରଫରୁ ଗାନ୍ଧିଜୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଏ। ସେଥିପାଇଁ ଆପଣ ଜାଣିଥିବେ, ବର୍ତ୍ତମାନ କେବେ କେତେ ସବୁ ଆମର ସବୁ ବିବାଦ ସୃଷ୍ଟି ହେଇଛି। ବିଭିନ୍ନ ରାଜନୈତିକ ଦଳ ମାନେ ସବୁ ନିଜ ନିଜର ସବୁ ବିଭିନ୍ନ ପ୍ରକାର ସବୁ କଥା କହୁଛନ୍ତି। ତେଣୁକରି ସେଇ ଯେଉଁ ଗାନ୍ଧୀଜୀ ଶାନ୍ତି ପୁରସ୍କାର ଯେଉଁ ମିଳୁଛି, ସେଇଟା ବିଷୟରେ ସମ୍ପୂର୍ଣ୍ଣ ମୁଁ କହିବି। ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଯିବା। ଆଉ ଏଇ ଯେଉଁ ଗାନ୍ଧୀଜୀ ଶାନ୍ତି ପୁରସ୍କାର ଦିଆଯାଇଛି, ପ୍ରଥମେ ଆମର 1995 ମସିହାରେ ଆମର ଏଇ ଗାନ୍ଧୀଜୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। କିନ୍ତୁ ଏଇ ଯେଉଁ ପୁରସ୍କାରଟି ପ୍ରଦାନ କରିବାର ଅର୍ଥ ବି ହେଉଛି ବା କାରଣ ହେଉଛି ଆମର ଗାନ୍ଧିଜୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ। ଯେଉଁ ବ୍ୟକ୍ତି ହେଉ କିମ୍ବା ସଂସ୍ଥା ହେଉ, ଆମର ଗାନ୍ଧିଜୀଙ୍କର ଆର୍ଥିକ ହେଉ, ସାମାଜିକ ହେଉ, ଯେକୌଣସି ସବୁ ପ୍ରକାର କ୍ଷେତ୍ରରେ ଯେଉଁମାନେ ଆମର ଗାନ୍ଧିଜୀଙ୍କ ଅହିଂସା ଏବଂ ଅନ୍ୟ ଯେଉଁ ତାଙ୍କର ସବୁ ଗାନ୍ଧୀବାଦୀ ଯେଉଁ ନୀତି ରହିଲା, ତାକୁ ସବୁ ପାଳନ କରି ଯେଉଁମାନେ ଆଗକୁ ବଢ଼ନ୍ତି, ସେଇମାନଙ୍କ ପାଇଁ ଏଇଟା ସ୍ପେଶାଲ ଯେଉଁ ଗାନ୍ଧିଜୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଏ, ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଏ। ସେମାନଙ୍କୁ ଆମର ଭାରତ ସରକାରଙ୍କ ତରଫରୁ ମନୋନୀତ କରାଯାଏ ଏବଂ ତାଙ୍କୁ ରାଷ୍ଟ୍ରପତି ପ୍ରଦାନ କରନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗାନ୍ଧୀଜୀ ଶାନ୍ତି ପୁରସ୍କାରଟି ପ୍ରଦାନ କରାଯାଏ, ତା ଦେହରେ ରହିଛି ଆପଣଙ୍କର 1 କୋଟି ଟଙ୍କାର ଏକ ଧନରାଶି ପ୍ରଦାନ କରାଯିବ ଏବଂ ତାଙ୍କୁ ସମ୍ମାନୀୟ ଉତ୍ତରୀୟ ପ୍ରଦାନ କରାଯିବ। ତାଙ୍କ ସଂସ୍ଥା ହୁଅନ୍ତୁ ଏବଂ କିମ୍ବା ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ, ସେଇମାନଙ୍କୁ ପ୍ରଦାନ କରାଯାଏ। ତ ଫ୍ରେଣ୍ଡସ୍, ଏଇଟା ପ୍ରତ୍ୟେକ ବର୍ଷ କରାଯାଏ। ଏଟାକୁ ଆମର ଯେତେ ସବୁ ଆମର ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆମର ଭାରତ ବର୍ଷ ହେଉ କିମ୍ବା ଭାରତ ବିଦେଶ ହେଉ, ଦେଶ ବିଦେଶ ଯାହା ଯେଉଁଠି ହେଉ, ଆମର ଗାନ୍ଧିଜୀଙ୍କର ଶାନ୍ତି ଏବଂ ତାଙ୍କର ଯେଉଁ ନୀତି ଯାହା ରହିଲା, ତାକୁ ପାଳନ କରୁଥିବା ଦରକାର। ତାକୁ ପାଳନ କରି ଆଗକୁ ଯିଏ ବଢ଼ୁଛନ୍ତି, ସେଇମାନଙ୍କୁ ପୁରସ୍କାରଟି ପ୍ରଦାନ କରାଯାଏ। ଏଇ ଆମର ସବୁ ବର୍ଷ ଯେଉଁ ଦିଆଯାଏ ଗାନ୍ଧିଜୀ ଶାନ୍ତି ପୁରସ୍କାର, କିନ୍ତୁ ଏହି ବର୍ଷ ଦିଆଯାଉଛି ଏଇ ଯେଉଁ ରିସେଣ୍ଟଲି ଆମର ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରେ ଆମର ଆପଣ ଜାଣିଥିବେ, ଗୀତା ପ୍ରେସ୍ ଭାବରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଧାର୍ମିକ ପୁସ୍ତକ ସବୁ ପ୍ରଦାନ କରେ ଏବଂ ଆମର ଭାଇଚାରା ଶାନ୍ତି ସୃଷ୍ଟି କରେ ଆମର ସାରା ଭାରତରେ ସବୁ ଲୋକଙ୍କ ମଧ୍ୟରେ, ସେଇ ସଂସ୍ଥାକୁ ଦିଆଯାଇଛି। ଗୀତା ପ୍ରେସ୍ ଗୋରଖପୁର, ଉତ୍ତରପ୍ରଦେଶରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ଆମର ବିଶ୍ୱ ଆମର ଗାନ୍ଧିଜୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଏ, ଏଇଟା ଆମ ଏଥିରେ ସବୁ ସମସ୍ତଙ୍କୁ ଦିଆଯାଏ। ତେଣୁକରି ପ୍ରଥମ ଯେଉଁ ସବୁ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଜୁଲିୟସ୍ ନ୍ୟାରେରେ। ଇଏ ହେଉଛନ୍ତି ବିଦେଶର ଜଣେ ବ୍ୟକ୍ତି, ଯିଏକି ଆମର ଗାନ୍ଧୀବାଦୀ ନୀତି ପ୍ରଣୟନ ମାନେ ଉତ୍ସାହିତ ହୋଇ ଗାନ୍ଧୀଜୀଙ୍କର ସବୁ ଅହିଂସା ଏବଂ ବାକି ଯାହା ସବୁ ରହିଲା, ତାଙ୍କର ନୀତିକୁ ପ୍ରଣୟନ କରି ଆଗକୁ ବଢ଼ିଥିଲେ। ତାଙ୍କୁ ପ୍ରଦାନ କରାଯାଇଥିଲା ପ୍ରଥମ ଗାନ୍ଧିଜୀ ଶାନ୍ତି ପୁରସ୍କାର। ତାଙ୍କ ନାଁ ହେଉଛି ଜୁଲିୟସ୍ ନ୍ୟାରେରେ। ତ ଫ୍ରେଣ୍ଡସ୍, ଏଇଟା ଆଜିର ଥିଲା ଏଇ ଭିଡ଼ିଓଟି ଗାନ୍ଧିଜୀଙ୍କ ଶାନ୍ତି ପୁରସ୍କାର ବିଷୟରେ। ଆଉ ଯଦି ପୁଣି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିବା ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।